ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୋଆରେ କଂଗ୍ରେସ ପ୍ରତି ଶକ୍ତ ଝଟକା। 11 ଜଣ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 8 ଜଣ ବିଧାୟକଙ୍କ ଦଳ ତ୍ୟାଗ, ସାମିଲ ହେଲେ ବିଜେପିରେ। ଏବେ ବିଧାନସଭାର 40 ବିଧାୟକଙ୍କ ମଧ୍ୟରୁ 33 ଜଣ ଏନଡିଏର। ବିଜେପିରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମାତ। ଗୁଜରାଟର ଅହମ୍ମଦାବାଦରେ ଲିଫ୍ଟ ଦୁର୍ଘଟଣା, 7 ଜଣଙ୍କର ଶୋଚନୀୟ ମୃତ୍ୟୁ। ଏକ ନିର୍ମାଣାଧୀନ କୋଠାର ଭାଙ୍ଗିଗଲା ଲିଫ୍ଟ। ସମଗ୍ର ଦେଶରେ ହିନ୍ଦୀ ଦିବସ ପାଳିତ। ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ହିନ୍ଦୀ ଦିବସ ପାଳନ ସମାରୋହକୁ ଜନତା ଦଳ ଏସ୍ର ବିରୋଧ। କନ୍ନଡ଼ ଭାଷା ଓ କର୍ଣ୍ଣାଟକର ସୁରକ୍ଷା ପାଇଁ ସବୁ ମନ୍ତେ ଉଦ୍ୟମ କରାଯିବ ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 17ରୁ 19 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଲଣ୍ଡନ ଗସ୍ତ। ଲଣ୍ଡନକୁ ଆସିଲା ମହାରାଣୀଙ୍କ କଫିନ। ମହାରାଷ୍ଟ୍ରର ସାଙ୍ଗଲିରେ ପିଲା ଚୋର ସନ୍ଦେହରେ ମଥୁରାର ସାଧୁମାନଙ୍କୁ ନିସ୍ତୁକ ମାଡ଼, 6 ଜଣ ଗିରଫ। ମହାରାଷ୍ଟ୍ରର ପୂର୍ବତନ ଘରୋଇ ମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ହେବ ସିବିଆଇ ତଦନ୍ତ, ମଞ୍ଜୁରୀ ଦେଲେ ମହାରାଷ୍ଟ୍ର କ୍ୟାବିନେଟ। ମୁମ୍ବାଇର ପୂର୍ବତନ ପୋଲିସ ମୁଖ୍ୟ ପରମବୀର ସିଂଙ୍କ ଅଭିଯୋଗ ସମ୍ପର୍କରେ ତଦନ୍ତ କରିବ ସିବିଆଇ। ବିସିସିଆଇର କାର୍ଯ୍ୟକାଳ ବୃଦ୍ଧିକୁ ଅନୁମୋଦନ କଲେ ସୁପ୍ରିମକୋର୍ଟ। ଦୀର୍ଘସ୍ଥାୟୀ କାର୍ଯ୍ୟକାଳ ପାଇଁ ସଂଗଠନର ସମ୍ବିଧାନ ସଂଶୋଧନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସବୁଜ ସଂକେତ।
ସଂକ୍ଷେପରେ ରାଜ୍ୟ ଖବର। କେୱାଇସି ଅପଡେଟ୍ ନାଁରେ ଲୋକଙ୍କୁ ଠକେଇ। ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିଶାଲ ଖଣ୍ଡେଲୱାଲ ସହ 7 ଜଣ ଗିରଫ। ମୟୂରଭଞ୍ଜରୁ ଆଣୁଥିଲେ ସିମ୍। 7ଟି ଲ୍ୟାପଟପ୍ ଓ 2ଟି ସିମ୍ ବକ୍ସ ଜବତ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଆଇଜି। ଚିତ୍ର ତାରକାଙ୍କ ଦାମ୍ପତ୍ୟ କଳହ। କଟକ ପରିବାର ଅଦାଲତରେ ହାଜର ହେଲେ ଓଲିଉଡର ସୁପରଷ୍ଟାର ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ନକଲି ଔଷଧ କାରବାର, ସବୁ ଜିଲ୍ଲାରେ ଚଢାଉ ହେବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁଣି ଜାମିନ ପାଇଁ ଆବେଦନ କଲେ ଦୁଇ ଗିରଫ ମେଡିସିନ ହୋଲସେଲର। ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍। ଏସବିଆଇର ଅଧ୍ୟକ୍ଷ ଦିନେଶ ଖାନ୍ନା, ମହିନ୍ଦ୍ରା ଗ୍ରୁପ ମୁଖ୍ୟ ଆନନ୍ଦ ମହିନ୍ଦ୍ରା, ଅପାର ଇଣ୍ଡଷ୍ଟ୍ରିଜର ଚୈତନ୍ୟ ଦେଶାଇ ଓ ୱାରି ଇଞ୍ଜିନିୟର୍ସର ମୁଖ୍ୟ ହିତେଶ ଦେଶାଇ ପ୍ରମୁଖଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଲୋଚନା। ଗଜପତି ଜିଲ୍ଲା ଅଡବା ଥାନା ଆକ୍ରମଣ ଘଟଣା, 300 ଲୋକଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ, ସୂଚନା ଦେଲେ ଆର୍ ଉଦୟଗିରିର ଏସଡିପିଓ। ପୋଲିସର ରାତି ଅଧିଆ ଚଢାଉ ଓ ଗିରଫଦାରୀର ପ୍ରତିବାଦରେ ପୋଲିସକୁ ମାଡ଼ ମାରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ 6ଟି ଗ୍ରାମର ଉତ୍ତ୍ୟକ୍ତ ଅଧିବାସୀ। ବାସୁଦେବପୁର ବେତଡ଼ା ବଜାରରୁ 1 କେଜି ସୁନା ଲୁଟ୍। କାଶୀପୁର ଜୁଏଲାରୀ ଦୋକାନ ଆଗରୁ ଲୁଟି ନେଲେ ବାଇକରେ ଆସିଥିବା 2 ଜଣ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ 2 ନମ୍ବର ଟନେଲରେ ଅଘଟଣ। ମାଟି ଅତଡ଼ା ଧସି 2 ଜଣ ଶ୍ରମିକଙ୍କ ମୃତ୍ୟୁ। କାମ ଚାଲିଥିବା ବେଳେ ଧସିଲା ମାଟି ଅତଡ଼ା।
ପୁରୀରେ ମନ୍ଦିର, ମଠ ଓ ମ୍ୟୁନିସିପାଲିଟି ଜମିରେ ଘରଦ୍ୱାର କରି ପୁରୁଷାନୁକ୍ରମେ ବସବାସ କରିଆସୁଥିବା ପ୍ରଜାଙ୍କୁ ସରକାର ପଟ୍ଟା ଦେଉନାହାନ୍ତି। ପ୍ରଜାସ୍ୱତ୍ୱ ଅଧିକାର ବଳରେ ସ୍ଥାୟୀ ରୟତ ଭାବେ ବସବାସ କରୁଥିବା ଲୋକଙ୍କ ଜମିକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିଜ ଜମି ବୋଲି ଦାବି କରିବା ଆଇନ ବିରୋଧୀ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ୟୁନିଫର୍ମ ପଲିସି ପ୍ରତ୍ୟାହାର କରି ଲୋକଙ୍କୁ ପ୍ରଜାସ୍ୱତ୍ୱ ପ୍ରଦାନ କରିବା ସହ ଖଜଣା ଧାର୍ଯ୍ୟ କରି ଲୋକଙ୍କୁ ପଟ୍ଟା ଦେଉ ବୋଲି ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ଆସନ୍ତା ମାସରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାଇ ଦେଇଛି। ମଞ୍ଚର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶରତ କୁମାର ରାୟଗୁରୁ ପ୍ରକାଶ କରିଥିଲେ ଯେ ପ୍ରଜାମାନଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଗତ ମାସରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଜମିଦାରୀ ଉଚ୍ଛେଦ ଆଇନ ମନ୍ଦିର ସମ୍ପତ୍ତି ପାଇଁ ପ୍ରଯୁଜ୍ୟ ହେଉନଥିବା ଯୋଗୁଁ ମନ୍ଦିର ଜମିଦାର ହୋଇ ରାଜ୍ୟ ସରକାରଙ୍କ ବଦଳରେ 1 ନମ୍ବର ଖେୱାଟରେ ରହିବେ। ତେଣୁ ପ୍ରଜାମାନେ ମନ୍ଦିର ଅଧୀନରେ ପ୍ରଜାସ୍ୱତ୍ୱ ରୟତ ରହିବେ।
ଏବଂ ଖଜଣା ଦେଇ ପଟ୍ଟା ପାଇବେ। ୟୁନିଫର୍ମ ପଲିସିରେ ଜମି କିଣିବେ ନାହିଁ। ମ୍ୟୁନିସିପାଲିଟି ଜମିରେ ଲିଜ୍ ଆଧାରରେ ଓ ପରବର୍ତ୍ତୀ ହସ୍ତାନ୍ତର ଯୋଗ୍ୟ କାଗଜପତ୍ର ବଳରେ ବାସ କରୁଥିବା ଲୋକଙ୍କୁ ପଟ୍ଟା ଦେବା ଏବଂ ମାଟିଆପଡା ରେଳ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଜମି ମୂଲ୍ୟ ତଥା ଘରର ମୂଲ୍ୟ ଦେବା ପାଇଁ ଦାବି କରାଯାଇଥିଲା। ଲୋକଙ୍କ ଐକ୍ୟବଦ୍ଧ ଆନ୍ଦୋଳନ ଓ ଦାବି ପରେ ରାଜ୍ୟ ସରକାର ମାଟିଆପଡା ରେଳ ଓଭରବ୍ରିଜ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଜମି ମୂଲ୍ୟ ସହ ସମସ୍ତ କ୍ଷତିପୂରଣ ରାଶି ଦେବାକୁ ନିଷ୍ପତ୍ତି କରିଥିବା ବିଷୟ ଜିଲ୍ଲାପାଳ ଓ ଭୂ ଅର୍ଜନ ଅଧିକାରୀ ଘୋଷଣା କରିଛନ୍ତି। ଏହାକୁ ମଞ୍ଚ ସ୍ୱାଗତ କରିଛି ବୋଲି ପ୍ରକାଶ କରିବା ସହ ସଭାପତି ଶ୍ରୀ ରାୟଗୁରୁ କହିଥିଲେ ଯେ ଏହା ଫଳରେ ରେଳ ଓଭରବ୍ରିଜ ପ୍ରକଳ୍ପ ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ମନ୍ଦିରଠାରୁ ପଟ୍ଟା ପାଇବା ସମସ୍ୟାର ସମାଧାନ ଦାବି ବଳବତ୍ତର ହେବ ଓ ଏଥିପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ। ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକଙ୍କ ବସବାସ ଓ ପିଲାଛୁଆଙ୍କ ଭବିଷ୍ୟତ ପାଇଁ ପ୍ରଜାସ୍ୱତ୍ୱ ରୟତବାରୀ ପଟ୍ଟା ଦିଆନଗଲେ ଆସନ୍ତା ମାସରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ ଓ ପୁରୀ ବନ୍ଦ ଭଳି ପ୍ରତିବାଦ ଆନ୍ଦୋଳନ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଲୋକମାନେ ନିଜର ଅଧିକାର ପାଇଁ ଦଳମତ ଭୁଲି ଗୋଟିଏ ମଞ୍ଚରେ ଏକାଠି ହେବାକୁ ମଞ୍ଚର କର୍ମକର୍ତ୍ତାମାନେ ଡାକରା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ପାଣି, ଡମ୍ବରୁଧର ଦାସ, ଅକ୍ଷୟ ମହାନ୍ତି, ଶ୍ରୀଧର ବେହେରା, ମନୋରଞ୍ଜନ ସାହୁ, ଯୋଗେନ୍ଦ୍ର କୁମାର ପଣ୍ଡା, ସାରଙ୍ଗଧର ଦାସ ଓ ବାବନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ଯେ ପୁରୀରେ ଯେଉଁ 80 ଭାଗ ଲୋକଙ୍କର ଜମି ସମସ୍ୟା ବର୍ତ୍ତମାନ ଲାଗି ରହିଛି, ସରକାର ସେମାନଙ୍କୁ ଜମି ପଟ୍ଟା ଦେଉନାହାନ୍ତି। ଶହ ଶହ ବର୍ଷ ଧରି ବାସ କଲା ପରେ ମଧ୍ୟ ତାଙ୍କ ପାଖରେ ଖଣ୍ଡେ ପଟ୍ଟା ନାହିଁ ଜମିର। ଏବଂ ମନ୍ଦିର ଜମି ଯେଉଁଭଳି ଭାବେ ମନ୍ଦିର ଜବରଦସ୍ତ ଭାବେ କହୁଛି ଯେ ମୋ ଜମି ବୋଲି, ପ୍ରକୃତରେ ସେଥିରେ ମନ୍ଦିର ନାହାନ୍ତି ଏବଂ ତାହା ଲୋକଙ୍କର ଜମି, ତାହା ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ତା ନାଁରେ କରି ନେଇ ଯାଉଛି ଏବଂ ସେଥିରେ ସରକାର ନୀରବ ରହୁଛନ୍ତି। ଏବଂ ବିଶେଷ କରି ମାଟିଆପଡ଼ାରେ ଯେଉଁ ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ହେଲା, ସେ ଅଧିଗ୍ରହଣ ସମୟରେ ପ୍ରଜାଙ୍କର ମଧ୍ୟ ଜମି ଅଧିଗ୍ରହଣ ହେଇଗଲା, କିନ୍ତୁ ଜମି ମୂଲ୍ୟ ସରକାର ଦେବା ପାଇଁ ରାଜି ହେଲା ନାହିଁ, ତାହା ମନ୍ଦିରକୁ ଦେଇଦେବା ପାଇଁ ନିଷ୍ପତ୍ତି କରିଦେଲେ। ଯେଉଁଥିପାଇଁ ଜମି ସମସ୍ୟା ସମାଧାନ ମଞ୍ଚ ଅତୀତରେ ଦୁଇଥର ଆନ୍ଦୋଳନ କଲା ଏବଂ ବାଧ୍ୟ ହୋଇକରି ଆମେ କଲେକ୍ଟରଙ୍କ ପାଖରେ ଯେଉଁ ବିକ୍ଷୋଭ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ଦାବିପତ୍ର ସହିତ ପୁରୀ ଜିଲ୍ଲାପାଳ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଯେଉଁ ଫରୱାର୍ଡ଼ିଂ କଲେ, ଯେଉଁ ଫରୱାର୍ଡ଼ିଂ କରିବା ବେଳେ ଆମେ କହିଥିଲୁ ଯେ କୌଣସି ମତେ ଆମେ ଜମି ମୂଲ୍ୟ ନ ପାଇବୁ ତାହେଲେ ବୁଲଡୋଜର ଆଗରେ ସମସ୍ତେ ପିଲା ଛୁଆ ଧରି ବାସ ବହିବୁ ଏବଂ କୌଣସି ମଧ୍ୟ ଜମି ଛାଡ଼ିବୁ ନାହିଁ ଏବଂ ରେଷ୍ଟ ପାର୍ଟ ପାଇଁ ମଧ୍ୟ ଯେଉଁ ରହିଲା, ଯେଉଁ ଅନ୍ୟ ସବୁ ଅଂଶ ରହିଲା, ତାର ପଟ୍ଟା ପାଇଁ ମଧ୍ୟ ଆମ ଦାବି ରହିବ। ତେଣୁ ଏବେ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପରଦିନ ଯେ ଅନ୍ତପକ୍ଷେ ଯେଉଁ ଜମି ଅଧିଗ୍ରହଣ ହେଇଛି ମାଟିଆପଡ଼ା ରେଳ ଓଭରବ୍ରିଜ୍ ପାଇଁ, ସେ ଜମିର ମୂଲ୍ୟ ପ୍ରଜାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଜିଲ୍ଲାପାଳ, ଭୂ ଅର୍ଜନ ଅଧିକାରୀ ଏବଂ ଏଡିଏମ୍ ରେଭିନ୍ୟୁକୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ ଲୋକଙ୍କ କଥାଟାକୁ ଅନ୍ତ ସରକାରଙ୍କ ପାଖରେ ଭେଣ୍ଟିଲେଟ୍ କରିଛନ୍ତି ଏବଂ ଲୋକ ତାଙ୍କର ଜମି ମୂଲ୍ୟ ଆଜି ପାଇଲେ। ଦ୍ୱିତୀୟ କଥା, ଜମି ଦେଲା ପରେ ଯେଉଁ ରେଷ୍ଟ, ଯେଉଁ ଆଉ 2 ଡିସିମିଲ ଡିସିମିଲ ଯାଇଛି, ଆଉ ଡିସିମିଲ ଜମି ତାର ଅଛି ନା, ତ ସେଥିରେ ମଧ୍ୟ ଘର କରିକି ପ୍ରଜାମାନେ ଅଛନ୍ତି। ତେଣୁ ସେ ପଟ୍ଟା ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ସେ ଦାବି ହେଉଛି ଆମର ଦୀର୍ଘ ଦିନ ଧରି ଲଢ଼େଇର ଦାବି। ଏବଂ ଯେତେ ଗୁଡ଼ିଏ ପୁରୀ ସହର ଆଖପାଖରେ ଯେଉଁ ଜମିରେ ସବୁ ଲୋକମାନେ ବାସ କରୁଛନ୍ତି, ମନ୍ଦିର ତାଙ୍କୁ କହୁଛି ମୋ ଜମି ବୋଲି, ସୁପ୍ରିମକୋର୍ଟ କହିଲା ଯେ ମନ୍ଦିର ପାଇଁ ଯଦି ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଜମିଦାର ଖେୱାଟ ଏକକୁ ଯିବେ, ଆମେ ସମସ୍ତେ ପ୍ରଜା ରହିବୁ ଏବଂ ସେ ପ୍ରଜା ରହିଲେ ପ୍ରଜା ସତ୍ତ୍ୱ ଆମକୁ ଦେବ, ତମେ ଆମଠୁ ଖଜଣା ନେବ, ୟୁନିଫର୍ମ ପଲିସି ମନ୍ଦିରର ମାନିବୁ ନାହିଁ ଏବଂ ୟୁନିଫର୍ମ ପଲିସି ବାତିଲ ହେଉ ଏବଂ ଆମକୁ 2 ଟଙ୍କା 3 ଟଙ୍କା ଖଜଣା ନେଇ ଜମିଦାର ହେଉଛି ମନ୍ଦିର, ଆମେ ତାର ପ୍ରଜା, ଏଇ ହିସାବରେ ସମସ୍ତ ଲୋକମାନଙ୍କୁ ତାର ଜମି ପଟ୍ଟା ଦେଉ। ଯଦି ଜମି ପଟ୍ଟା ନ ଦେବେ, ମନ୍ଦିର ଅଫିସ ଘେରାଉ ହେବ, ଦରକାର ପଡ଼ିଲେ ମଧ୍ୟ ପୁରୀ ବନ୍ଦକୁ ଆମେ ମଧ୍ୟ ନିଷ୍ପତ୍ତି ଆଜି କରିଛୁ। ଏବଂ ତୃତୀୟ କଥା ହେଉଛି, ପୁରୀ ମ୍ୟୁନିସିପାଲିଟି ଜମିରେ ମଧ୍ୟ ଯେଉଁମାନେ ଶହ ଶହ ବର୍ଷ ବାସ କଲେଣି, ଆଇନ କହିଲା 74 ମସିହା ପୂର୍ବରୁ ଯଦି ଜଣେ ଲିଜ୍ ପାଇଥିବ ଏବଂ ସେଠି ଭେଷ୍ଟ ପୂର୍ବରୁ ତାର ଜମି ସେଠି ଥିବ, କାଗଜ ଥିବ, ହସ୍ତାନ୍ତର ଯୋଗ୍ୟ କାଗଜାତ ବଳରେ ଯଦି ସେ ତାହାକୁ ହସ୍ତାନ୍ତର କରିଥିବ, ତାହେଲେ ସେ ମଧ୍ୟ ଜମିର ଅଧିକାରୀ ହେବ। ତ ସେଥିରେ ମଧ୍ୟ ତାହା ନୀତି ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ସେଥିରେ ମଧ୍ୟ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକମାନଙ୍କୁ ଜମି ପଟ୍ଟା ତୁରନ୍ତ ଦିଅ। ଗୋଟିଏ ଦାବି ସରକାର ମାନିଲେ, ଭୂ ଅର୍ଜନ ଅଧିକାରୀ ମାନିଲେ, ଯେଉଁଟା ଜମି ଅଧିଗ୍ରହଣ ମାଟିଆପଡ଼ାରେ ହେଇଛି, ଜମି ମୂଲ୍ୟ ଆମକୁ ଦେଇଦେଲେ, ତାହା ସ୍ୱାଗତ କରୁଛୁ। କିନ୍ତୁ ଆଉ ଯୋଡ଼େ ଦାବି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ସେଇ ଦୁଇଟି ଯାକ ଦାବି ପାଇଁ ଆସନ୍ତା ଦିନରେ ମନ୍ଦିର ଅଫିସ ଘେରାଉ ହେବ। ଯଦି ପଟ୍ଟା ନଦେଲେ ପୁରୀ ବନ୍ଦ କରିବୁ, ଦରକାର ପଡ଼ିଲେ ବିଧାନସଭା ଅଭିଯାନ ପର୍ଯ୍ୟନ୍ତ ନେଇକି ଯିବୁ ଆମେ।
2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଛି ରାଜନୈତିକ ପ୍ରସ୍ତୁତି। ଏହି କ୍ରମରେ ପୁରୀଠାରେ ଅନୁଷ୍ଠିତ ହେଉଛି ଦଳର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଶିବିରର ଉଦ୍ଘାଟନ ଦିବସରେ ମଙ୍ଗଳବାର ଦିନ 5ଟି ସତ୍ରରେ ନେତା ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଦଳର ନୀତି, ଆଦର୍ଶ ଓ ବିଚାରଧାରା ଉପରେ ପ୍ରଥମ ଦିନ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଦ୍ୱିତୀୟ ଦିବସରେ ନିର୍ବାଚନ ପରିଚାଳନା, ଗଣମାଧ୍ୟମ ସହ ଯୋଗାଯୋଗ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। 2024ରେ କିପରି ରାଜ୍ୟରୁ ଅଧିକ ସାଂସଦ ନିର୍ବାଚିତ ହେବେ ଓ ବିଜେପି ରାଜ୍ୟର ଶାସନ କ୍ଷମତା ଦଖଲ କରିବ, ତାହା ଉପରେ ଦଳ ଦୃଷ୍ଟିକୁ କେନ୍ଦ୍ରୀଭୂତ କରିଛି। ଦ୍ୱିତୀୟ ଦିବସରେ ରାଜ୍ୟର ରାଜନୈତିକ ସ୍ଥିତି ସମ୍ପର୍କରେ ପର୍ଯ୍ୟାଲୋଚନା କରାଯାଇଥିଲା। ଦଳର ନେତାମାନେ ବିଜେଡି ସରକାର ଭାରତ ସରକାରଙ୍କ ଅନେକ ଯୋଜନାକୁ ହାଇଜାକ୍ କରି ନେଉଥିବା ଅଭିଯୋଗ କରିଥିଲେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ବିଜେଡି ସରକାର କିପରି ନିଜର ଯୋଜନା ବୋଲି ଦର୍ଶାଉଛି, ସେ ବିଷୟରେ ଦଳର ନେତା ଓ କର୍ମୀମାନେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏସବୁ ଯୋଜନା ସମ୍ପର୍କିତ ତଥ୍ୟ ତୃଣମୂଳ ସ୍ତରରେ ଦଳୀୟ ନେତା ଓ କର୍ମୀମାନେ ପହଞ୍ଚାଇବା ଉପରେ ଶିବିରରେ ଗୁରୁତ୍ୱାରୋପ କରିଥିଲେ। ଦ୍ୱିତୀୟ ଦିବସରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଦଳର ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଓ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। ଦଳର ରାଜ୍ୟ ଉପସଭାପତି ଶ୍ରୀ ବକ୍ସିପାତ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ବିଜେଡି ଅଗଣତାନ୍ତ୍ରିକ ଉପାୟରେ ନିର୍ବାଚନରେ ଜିତୁଛି। ସବୁବେଳେ ଧର୍ମ ଓ ସତ୍ୟର ବିଜୟ ହୋଇଛି। ଜନତା ଚାହିଁଲେ ନିଶ୍ଚିତ ଭାବେ ବିଜେପିର ବିଜୟ ହେବ ବୋଲି ପ୍ରକାଶ କରିବା ସହ 22 ବର୍ଷ ଭିତରେ ରାଜ୍ୟ ସରକାର କଣ ସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାହା ପ୍ରକାଶ କରିବାକୁ ଆହ୍ୱାନ ଦେଇଥିଲେ। ସରକାର ଛାତିରେ ହାତ ରଖି 22ଟି ଯୋଜନା କହିଦେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଦଳର ରାଜ୍ୟ ଉପସଭାପତି ଘୋଷଣା କରିଥିଲେ।
ଏଇ 3 ଦିବସୀୟ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଆଜିର ଯେଉଁ ବିଭିନ୍ନ ସେସନ୍ ଅଛି, ସେଥିରେ ନିର୍ବାଚନ ପରିଚାଳନା, ମିଡ଼ିଆର ସହିତ ସମ୍ପର୍କ, ମିଡ଼ିଆ ମାଧ୍ୟମରେ ଆମର କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାରକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଘେରିବ, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥାରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପୂର୍ବରୁ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବାର ବ୍ୟବସ୍ଥା ଆରମ୍ଭ କରିଛି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର ରଣକ୍ଷେତ୍ର ସ୍ଥିର କରିବ, ଏ ସମସ୍ତ କଥା ଆଜିର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସେସନ୍ ମାଧ୍ୟମରେ ଚର୍ଚ୍ଚା ଆଲୋଚନା କରୁଛି। ସବୁ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରକୁ ଫଳପ୍ରଦ ହେଉଛି, ବିଶେଷ କରି ଓଡ଼ିଶାରେ, ତା ବିଷୟରେ ଚର୍ଚ୍ଚା। ତ ମୋଟାମୋଟି ନିର୍ବାଚନ ପୂର୍ବରୁ ଗୋଟେ ପଲିଟିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଆଇଡ଼ିଓଲୋଜିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଗଭର୍ଣ୍ଣାନ୍ସର କ୍ଲାରିଟି, ଏ ସମସ୍ତ କଥା ଓଡ଼ିଶାର ସମସ୍ତ ନେତୃବର୍ଗ, ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ, ବିଧାନସଭାକୁ ଲଢ଼ୁଥିବା ସମସ୍ତ ନେତୃବର୍ଗ, ଲୋକସଭା କ୍ଷେତ୍ରରେ ଲଢ଼ୁଥିବା ନେତୃବର୍ଗ ସମସ୍ତଙ୍କ ସହିତ ଏଇ 3 ଦିବସୀୟ ଶିବିରରେ ଚର୍ଚ୍ଚା ଆଲୋଚନା ହେଉଛି।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ତିଳତର୍ପଣ, ବୃକ୍ଷରୋପଣ, ସଫେଇ ଓ ରକ୍ତଦାନ ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ବିଶିଷ୍ଟ ଜନସେବକ, ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀ ମୁରାରୀ ତ୍ରିପାଠୀଙ୍କ 56ତମ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଏଥିସହିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ବପୁରାତନ ସ୍ୱେଚ୍ଛାସେବୀ ସଂଗଠନ ପୁରୀ ସେବା ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମରିଚିକୋଟ ଛକସ୍ଥିତ ସେବା ସମିତିର ସଭାଗୃହରେ ଅନୁଷ୍ଠିତ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ବିମଳ ପ୍ରସାଦ ମହାନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ତ୍ରିପାଠୀଙ୍କ ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେମାନେ କହିଥିଲେ ଯେ ଦିବଂଗତ ମୁରାରୀ ତ୍ରିପାଠୀ ଥିଲେ ଗୋପବନ୍ଧୁଙ୍କ ଦରଦୀ ପ୍ରାଣର ଅମ୍ଳାନ ପ୍ରତିଛବି। ଧନୀଙ୍କ ଠାରୁ ଆରମ୍ଭ କରି ସାଧାରଣ ମଣିଷ ଓ ପିଲା ବୁଢା ସମସ୍ତଙ୍କର ସେ ଥିଲେ ଶ୍ରଦ୍ଧେୟ ମୁରାରୀ ଭାଇନା। ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସେନାପତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଔପନ୍ୟାସିକ ତଥା ସମାଜସେବୀ କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କୁ ମୁରାରୀ ସମ୍ମାନ 2022ରେ ସମ୍ମାନିତ କରାଯାଇଥିବା ବେଳେ ଆଶ୍ରୟର ପ୍ରତିଷ୍ଠାତା ଲୋକନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠକ ଶ୍ୟାମପ୍ରକାଶ ସେନାପତି ମାନପତ୍ର ପାଠ କରିଥିଲେ। ପଦ୍ମନାଭ ପଣ୍ଡା, ପ୍ରଭୁଦତ୍ତ ମିଶ୍ର, ପ୍ରଭାତ ପାଣିଗ୍ରାହୀ ଓ ଶରତ ଜୟସିଂହ ମୁରାରୀ ତ୍ରିପାଠୀଙ୍କ ସ୍ମୃତିଚାରଣ କରିଥିଲେ। ପ୍ରତ୍ୟୁଷରେ ତିଳତର୍ପଣ ଓ ମାର୍କଣ୍ଡେୟ ପୁଷ୍କରିଣୀ ସଫେଇ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ଉପଶାସନ ସଚିବ ଏସ୍ କେ ପାଣ୍ଡେ ଉଦ୍ଘାଟନ କରିଥିଲେ। ସହ ସମ୍ପାଦକ ସୌମେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରବିନାରାୟଣ ନନ୍ଦ, ଇପ୍ସିତ ପ୍ରତିହାରୀ, କୃଷ୍ଣଚନ୍ଦ୍ର ସାହୁ, ବାସୁଦେବ ସେନାପତି, ସଞ୍ଜୟ ମହାନ୍ତି, ଅଶ୍ରୁଜିତ ମହାପାତ୍ର, ଓମ ପ୍ରସାଦ ମହାନ୍ତି, ଭାଗ୍ୟଲିପି ସେନାପତି ଓ ଶ୍ରୀତମ ପଲେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନିଶାଦ୍ରବ୍ୟର ଚୋରା କାରବାର ବିରୋଧରେ ଅବ୍ୟାହତ ଅଭିଯାନ ଚଳାଇଛି ପୁରୀ ପୋଲିସ। କୁମ୍ଭାରପଡ଼ା ଥାନା ପୋଲିସ ବୁଧବାର ଦିନ ଚଢ଼ାଉ କରି 6 ଗ୍ରାମ 5 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ କୁମ୍ଭାରପଡ଼ା ଥାନା କୁସା ସାହିର ହାଡ଼ିବନ୍ଧୁ ଦାସଙ୍କ ପୁଅ ରାଜନ ଦାସ, ବୟସ 25 ଏବଂ ତାଳବଣିଆ ଥାନା ମକୁବନ ଚତୁର୍ଥ ଗଳିର ଅଶୋକ ରାୟଙ୍କ ପୁଅ ଅଭିଜିତ ରାୟ ଓରଫ ଗୁଲୁରୀ, ବୟସ 23। ସେମାନଙ୍କ ଠାରୁ OR 02 BU 3885 registration number ବିଶିଷ୍ଟ ଏକ କଳା ରଙ୍ଗର ହିରୋ ପ୍ଲେଜର ସ୍କୁଟି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଅଠରନଳା 12 ନମ୍ବର ଛକଠାରେ ଗାଡି ମୋଟର ଯାଞ୍ଚ କରୁଥିବା ବେଳେ ନବକଳେବର ରୋଡ ଆଡୁ ଅଠରନଳାକୁ ଦ୍ରୁତ ଗତିରେ ଆସୁଥିବା ଏକ ହିରୋ ପ୍ଲେଜର ସ୍କୁଟିକୁ ଅଟକାଇବାକୁ ଉଦ୍ୟମ କରିଥିଲେ। ସନ୍ଦେହରେ ଯାଞ୍ଚ କରାଯିବାରୁ ସ୍କୁଟିରୁ ଧଳା ପଲିଥିନ ଜରିରେ ଗୁଡା ହୋଇ ରହିଥିବା ବ୍ରାଉନ ସୁଗର ଉଦ୍ଧାର କରାଯାଇଥିଲା। ଜେରା କରାଯିବାରୁ ସେମାନେ ବ୍ରାଉନ ସୁଗର କାରବାର କରୁଥିବା ଓ ସ୍ଥାନୀୟ ଲୋକମାନଙ୍କୁ ଏହି ନିଶାଦ୍ରବ୍ୟ ବିକ୍ରି କରୁଥିବା ବିଷୟ ସ୍ୱୀକାର କରିଥିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଯୁବକ ଦ୍ୱୟଙ୍କ ଠାରୁ ବ୍ରାଉନ ସୁଗର ଜବତ କରାଯିବା ସହ ସେମାନଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 252/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଗିରଫ ଯୁବକ ଦ୍ୱୟଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ରାଜନ ଦାସ ବିରୋଧରେ କୁମ୍ଭାରପଡ଼ା ଥାନାରେ ଆଇପିସିର ବିଭିନ୍ନ ଦଫାରେ 3ଟି ମାମଲା ଥିବା ବେଳେ ତାଳବଣିଆ ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ ଗୋଟିଏ ମାମଲା ରହିଛି। ଅଭିଜିତ ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସିର ବିଭିନ୍ନ ଦଫାରେ ଗୋଟିଏ ମାମଲା ଥିବାବେଳେ ତାଳବଣିଆ ଥାନାରେ ମଧ୍ୟ 4ଟି ମାମଲା ରହିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଏବଂ ଦିନର ଅଧିକାଂଶ ସମୟ ସାମାନ୍ୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ।
ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।